କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବିଦ୍ୟାଳୟ ରିହାବିଲିଟେସନ୍ ସେଣ୍ଟରର ୫ ଜଣ ଦିବ୍ୟାଙ୍ଗ ଅନ୍ତେବାସୀ ହରିୟାଣାରେ ହେବାକୁ ଥିବା ଜାତୀୟ ଫୁଟବଲ ଚମ୍ପିୟାନସିପ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ସ୍ପେଶାଲ ଅଲିମ୍ପିକ୍ ଭାରତ ଦ୍ୱାରା ଆୟୋଜିତ ଏ ସାଇଡ୍ ଟ୍ରାଡିସନାଲ ଫୁଟବଲ ଆସନ୍ତା ଏପ୍ରିଲ 24ରୁ 28 ତାରିଖ ପର୍ଯ୍ୟନ୍ତ ହରିୟାଣାର ମାନବ ରଚନା ୟୁନିଭର୍ସିଟି, ଫରିଦାବାଦଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ମ୍ୟାଚ୍ରେ ଯୋଗ ଦେବା ପାଇଁ ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ୫ ଜଣ ଦିବ୍ୟାଙ୍ଗ ଛତ୍ରପୁର ସୋରେନ, ବୁଲୁ ମହାକୁଡ଼, ରାମଦାସ ମୁର୍ମୁ, ଶାନ୍ତନୁ ମୁଣ୍ଡା ଓ ଜିତୁ ନାୟକଙ୍କ ସମେତ ଜାତୀୟ ସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା କୋଚ୍ ମହେନ୍ଦ୍ର କୁମାର ସାହୁ ଚଳିତ ମାସ 21 ତାରିଖ ଦିନ ହରିୟାଣା ଗସ୍ତରେ ଯିବେ। ପିଲାମାନେ ଏହି ଖେଳରେ କୃତିତ୍ୱ ଅର୍ଜନ କଲେ ସ୍ୱିଡେନରେ ହେବାକୁ ଥିବା ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାଗ ନେଇପାରିବେ ବୋଲି କୋଚର ଶ୍ରୀ ମହେନ୍ଦ୍ର କୁମାର ସାହୁ ନିଜର ମତବ୍ୟକ୍ତ କରିଛନ୍ତି। ଦିବ୍ୟାଙ୍ଗ ପିଲାମାନେ କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ଲାଗି ଗର୍ବ ଓ ସୁନାମ ଆଣିଥିବାରୁ ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha digital.